ମହାପ୍ରଭୁ ପ୍ରଣାମ। ସାଙ୍ଗମାନେ, ସକାଳ ପୂଜା ସରିଲା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ଆପଣ ଦର୍ଶନ କରୁଥାନ୍ତୁ, ମୁଁ ଟିକେ ମହାପ୍ରଭୁଙ୍କ ସହିତ କଥା ହେଉଛି। ମହାପ୍ରଭୁ, ବେଳେବେଳେ ମୁଁ ମୋ ନିଜ ଭିତରେ ଯେତେବେଳେ ମୁଁ ହଜିଯାଏ, ସେତେବେଳେ ମୋତେ ଯେମିତି ସବୁ ଶୂନ୍ୟ ଲାଗେ। କାହିଁକି ନା ମୁଁ ଭାବିପାରେନି କାହିଁକି ଏମିତି ହେଉଛି। ଯେତେବେଳେ ମୁଁ ଆପଣଙ୍କ ଭିତରେ ହଜିଯାଏ, ଆପଣଙ୍କ କଥା ଭାବେ, ମନେ ପକାଏ, ଏମିତି ଆପଣଙ୍କ ଭାବରେ ମୁଁ ତଲ୍ଲୀନ ବିଲୀନ ହେଇଯାଏ, ସେତେବେଳେ ଯେମିତି ମୋର ସବୁ ପୂର୍ଣ୍ଣତା ଆସିଯାଏ। ଗୋଟେ ଛୋଟିଆ ଛୋଟିଆ କଥା କହୁଛି ମହାପ୍ରଭୁ, ଆପଣ ତ ସବୁ ଦେଖୁଛନ୍ତି, ଜଗତର ସ୍ୱାମୀ, ଆପଣ କ'ଣ ନ ଜାଣୁଛନ୍ତି? ତଥାପି ପ୍ରତ୍ୟେକ କାମରେ ଯେତେବେଳେ ମୁଁ ଭାବେ ଆଜି ଏ କାମଟା ମୁଁ କରିଦେବି, ମୁଁ ଜମାରୁ କରିପାରେନି। ସାମାନ୍ୟ ଛୋଟ ୟୁଟ୍ୟୁବରେ ବି ସୁଦ୍ଧା ବି ମୁଁ ଯଦି ଚାହୁଁଥିବି ଯେ ଏଇ ଭଜନଟା ମୁଁ ଡାଉନଲୋଡ଼୍ କରିବି, ବଢ଼ିଆ ଲାଗୁଛି, ଏ ଭଜନଟା ଟିକେ ମୁଁ ଶୁଣେଇବି ସମସ୍ତଙ୍କୁ ମୋ ମହାପ୍ରଭୁଙ୍କ ସହିତ, ବିଶ୍ୱାସ କରିବେନି, ଆପଣ ଯଦି ଯେତେବେଳେ ନ ଚାହିଁଥିବେ ଜମା ହେବନି। ଯେତେବେଳେ ମୁଁ ଖାଲି ଟିକେ ଆପଣଙ୍କୁ ଡାକିଦେବି, ମନେ ପକାଇଦେବି, ମୁଁ କହିବି ମହାପ୍ରଭୁ ଜମା ଅପଲୋଡ଼୍ ହେଉନି, ଖାଲି ଫେଲ୍ ଫେଲ୍ ଲେଖୁଛି। ଆଉ ଯେମିତି ମହାପ୍ରଭୁ ଆପଣଙ୍କ କଥା ଟିକେ ମନେ ପକାଇଦେବେ, ସାଙ୍ଗେ ସାଙ୍ଗେ ମୋର କାମ ହେଇଯାଏ। ସେଥିପାଇଁ ମୁଁ ସବୁବେଳେ କହେ, ଯେତେବେଳେ ମୁଁ ମୋ ନିଜ ଭିତରେ ହଜିଯାଉଛି, ସବୁ ଶୂନ୍ୟ। ଯେତେବେଳେ ମୋ ମହାପ୍ରଭୁ ଆପଣଙ୍କ ପାଖରେ ସମର୍ପିତ ହେଇଯାଏ, ତାହେଲେ ମୋର ସବୁ କାମ ପୂର୍ଣ୍ଣତା ହେଇଯାଏ। ଏମିତି ପ୍ରତ୍ୟେକ ସଂସାର ତ ଆପଣ ଦେଇଛନ୍ତି, ଏତେ ବଡ଼ ବୋଝ ମୁଣ୍ଡେଇବାକୁ ଦେଇଛନ୍ତି। ଯଦି ଆପଣ ମୋ ପାଖରେ ନ ରହିବେ, ମୁଁ କେମିତି ଏ ବୋଝ ମୁଁ ମୁଣ୍ଡେଇ ଚାଲିବି? ପ୍ରଭୁ, ସବୁବେଳେ ସବୁ ଭଉଣୀ ଆଉ ଭାଇମାନଙ୍କୁ ଆପଣ ତ କୃପା କରୁଛନ୍ତି, ତଥାପି ମୁଁ ଟିକେ ଡାକୁଛି। ମୋ ଭଉଣୀ ଭାଇମାନେ କହିଥାନ୍ତି ଟିକେ ମହାପ୍ରଭୁଙ୍କୁ ଜଣେଇବ, ଆମେ ଦୁଃଖରେ ଅଛୁ, ସୁଖରେ ଅଛୁ। ପ୍ରଭୁ, ଆପଣ ସମସ୍ତଙ୍କୁ କୃପା କରନ୍ତୁ।